ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଗୀତା ନଷ୍ଟ ବ୍ଲଗ୍ ଚ୍ୟାନେଲ୍ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, କାଲି ଦେଖିଥିବେ ବୁଲିବା ପାଇଁ ଆମେ ଯାଇଛୁ ଆଉ ପହଞ୍ଚି ବି ଯାଇଛୁ। ତ ଚାଲ, କ'ଣ ସବୁ ଅଛି ସବୁ ଦେଖେଇବି ମୁଁ ଏଇ ଭିଡ଼ିଓରେ। ତ ଚାଲ ଯିବା।
ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ମେଟ୍ରୋ ଲାଇନ୍ରେ ଆମେ ପଳେଇ ଆସିଲୁ ଆଉ ମେଟ୍ରୋରେ ଯିବା ଆମେ। ହେଲେ କେଉଁଠିକି ଯିବୁ ଯାଉ, ମାନେ କେମିତିକିନା ଯିବା ଆମେ ଜାଣିନୁ। ଏଇଟା ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ହେଲେ ବି ଯାଉଛୁ। କେମିତିକି ଯିବା ସେଟା ତ ଜାଣିନା। ମାନେ ସେ ଯେଉଁ ଆମର ଗେଟ୍ କାଢ଼ିବା ପାଇଁ ଯେଉଁ ଟୋକନ୍ ଦେଇଛନ୍, ସେ ଟୋକନ୍ କେମିତିକି ରଖିକି ଆମେ ଆସିବୁ ସେଟା ବି ଜାଣୁନଥିଲୁ। ତାପରେ ଅନ୍ୟ ଲୋକମାନେ ଯେଉଁ ରଖି ରଖିକି ଆସୁଥିଲେ, ସେଟା ଦେଖିକି ଆମେ ରଖିକି ଆସିଲୁ। ତ ବର୍ତ୍ତମାନ କେତେବେଳେ ମେଟ୍ରୋ ଆସିବା, ମେଟ୍ରୋ ଆସିଲେ ଯିବା। ଚନ୍ଦ୍ରମଣି କହୁଛି, ମେଟ୍ରୋ ଲାଇନ୍ରେ ଆମେ ବସି ଦେଇଛୁ, ଠିଆ ହେଇଛୁ, ଜାଗା ମିଳିଲା ନାହିଁ। ତ ବର୍ତ୍ତମାନ ଆମେ ବସିଛୁ ମେଟ୍ରୋ ଲାଇନ୍ରେ। କେବେ ବି ୟୁଜ୍ କରିନୁ ଆମେ, ଫାର୍ଷ୍ଟ ଟାଇମ୍। ତ ସମସ୍ତେ ବସିଛନ୍ତି, କିନ୍ତୁ ଆମକୁ ଜାଗା ମିଳିନି। ସାଙ୍ଗମାନେ, ମେଟ୍ରୋ ଲାଇନ୍ରେ ବସିଛୁ ଆମେ। କେଉଁ ଜାଗାକେ ଯିମୁ ସେ ଜାଗାକେ ଜାଣିପାରୁନି। ମାନେ ସମସ୍ତଙ୍କୁ ପଚାରି ପଚାରିକି ଆମେ ଯେଉଁ ବସିଛୁ ଆଉ ଯାଉଛୁ। ଗଲା ବେଲେ ଯାଇ ମାନେ ଯାଉଛୁ, ଆସିଲା ବେଲେ
ಮುಂದಿನ ನಿಲ್ದಾಣ ಮಹಾಲಕ್ಷ್ಮಿ.
Next station is
ବର୍ତ୍ତମାନ ମେଟ୍ରୋ ଲାଇନ୍ ଆମେ ଓହ୍ଲେଇ ଦେଲୁ, ଏବେ ଯିବା। ଏ ବାବା, ମେଟ୍ରୋ ଲାଇନ୍ରୁ ଓହ୍ଲେଇ ସାରିଲୁ, ଏବେ ଯିବା ସ୍ୟାଣ୍ଡେଲ ସପ୍ ନା ସାଣ୍ଡେଲ ସପ୍ ମାର୍କେଟ। ମେଟ୍ରୋ ଲାଇନ୍ ପଳେଇଲା। ଏବେ ଗଲା ବେଲେ ଆହୁରି ଆଉ ଯିବାକୁ ପଡ଼ିବ। ଆମେ ମାନେ ଯିବାକୁ ଜାଣିନୁ ସିନା ଆସି ଯାଇଛୁ ସେ ଜାଗାକୁ। ପାଖାପାଖି ମେଟ୍ରୋରେ ଆସିଲୁ ବି ଗୋଟେ ଘଣ୍ଟା ପାଖାପାଖି ଲାଗିଲା। ଆହୁରି ଯଦି ଅଟୋରେ ନା ବସ୍ରେ ଆସିଥିଲେ ତ ଗୋଟେ ଦେଢ଼ ଘଣ୍ଟା ନା 2 ଘଣ୍ଟା ଲାଗିଥାନ୍ତା ବୋଲି କହୁଥିଲେ। ତ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ବାହାରକୁ ଯିବୁ ଆମେ। ତ ଚାଲ ଯିବା, କେମିତି ଗେଟ୍ ପାର ହେଇକି ଯିବା ଦେଖୁଛୁ।
ସେଠି
ନାଇଁ, ପଶେଇବାର ନାଇଁ ବୋଲେ। ପଶେଇବାର କି ନାଇଁ ପଶେଇବାର? ଏଇଟା ଇଏ କରୁଛୁ। ହେ ପ୍ରଭୁ, ଜାଣିନି ବୋଲି ସେଟାକୁ ଆମେ ଯେଉଁ କ'ଣ କହିବି, ଆମେ ଆସିଲା ବେଲେ ସେଥିରେ ଦେଖେଇକିରି ଆସିଲୁ, ଏଠି ପଶେଇଲାର ଗେଟ୍ କାଢ଼ିଲା। ପୁରା ଭୟଙ୍କର ହେଇଛି। ଆଉ ଏ ସାଇଡ଼୍ରେ ପୁରା ପାର୍କ ଭଳିଆ ହେଇଛି, ପୁରା ପାର୍କିଂ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଆଉ ନଜାରା ଟିକେ ଦେଖ ବୋଇଲେ ଭୟଙ୍କର ଏ ଜାଗାରେ ମୋତେ ଲାଗୁଛି ଏ ଟଙ୍କା 2 ଟଙ୍କା ନେବ ନାହିଁ ଏ ଜାଗାର। ମାନେ ମୋତେ ଲାଗୁଛି ଏ ଟଙ୍କା 2 ଟଙ୍କା ନେବ ନାହିଁ ଏଠିର ସାମାନ ଯଦି କିଣିବ ବୋଇଲେ। ପୁରା ଭୟଙ୍କର ହେଇଛି ଦେଖନି। ତ ସାଙ୍ଗମାନେ, ଯେଉଁ ମହଲକୁ ଆମେ ଆସିବାକୁ ଚାହୁଁଥିଲୁ ସେ ମହଲକୁ ପହଞ୍ଚି ଆସିଲୁ। ଏଠି ସେ ଡରନି, ଡରିକି ସେ ସିଡ଼ି ଲାଇନ୍ରେ ପଳେଇ ଆସିଥିଲା। ଏଥିର ସାମାନ ଟଙ୍କା 2 ଟଙ୍କା ନେବନି ସେମିତି ଲାଗୁଛି। ମାନେ ପୁରା ହଜାର ହଜାର ନା ଲକ୍ଷେ ଲକ୍ଷେ ଟଙ୍କା ନେବ କି। ବର୍ତ୍ତମାନ ଯିବା ଆମେ ଆଉ ଦେଖିବା। ତ ଏଟା ଏତେ ବଡ଼ ମହଲ। ବାହ, ଏଇଟା 1600 ଟଙ୍କା।
ଚକୋଲେଟ୍। ବଢ଼ିଆ ଲାଗଲାନି। ଭିଡ଼ିଓ ଗୋଟେ ବନାଇ ନଦେଲେ ଡରାଇ।
ଏଇଟା କୋଉ ସପ୍ ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ଆଉ ସେଟା କ'ଣ ବୋଲି କହିବେ, ଆମେ ଏ ଷ୍ଟପ୍କୁ ବି ଜାଣିନଥିଲୁ, ଏଇଟା କେଉଁ ଜାଗାକୁ ଆସିଛୁ ସେଟା ବି ଜାଣିନଥିଲୁ। ଆଉ ଏଇଟା ମହଲ କି ସେଟା ବି ଏପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ପଳେଇ ଆସିଛୁ ଆମେ ଉପରକୁ, ପୁରା ଟପ୍ ଲେଭେଲରେ ପଳେଇ ଆସିଛୁ। ତଳେ ଦେଖନ୍ତୁ, ସମସ୍ତେ ସେ ଲିଫ୍ଟରୁ ଆସୁଛନ୍ତି। ଟାଇମ୍ ବି ବେଶୀ ହେଇଗଲାଣି, ଚାଲ ଯିବା। ଅଧା ହିଁ ଆମେ ବୁଲିବା ପାଇଁ ଆସିଛୁ ପୁରା ଉପରକୁ, ଉପରୁ ତଳେ। ଯେଉଁ ଆନ୍ଧ୍ରାରେ ଥିଲା ବେଲେ ମେଣ୍ଟି ପ୍ଲସ୍ ଦେଖେଇଥିଲେ ମୁଁ, ସେ ମେଣ୍ଟି ପ୍ଲସ୍ ଯେମିତି ଏଟା ବି ସେମିତି ଅଛି। ସେ ଡ୍ରେସ୍କୁ ଛୁଇଁ ହଉନି ସେ ଡ୍ରେସ୍। ହଁ, ସେ ଡ୍ରେସ୍ ପସନ୍ଦ ବି ଲାଗୁନି, କିନ୍ତୁ ରେଟ୍ ଦେଖବ ବେଲେ ପୁରା ଭୟଙ୍କର ରେଟ୍ ଏଠି। ଏଠି ବି ସେ ସାଇଡ଼୍ରେ ପଳେଇଗଲା, ଇଆଡ଼େ ବି ଅଛନ୍ତି। ଆମେ ସେ ଆଡ଼କୁ ଯାଇଥିଲୁ, ସେଇ ଭିତରକୁ। ସେ ସାଙ୍ଗମାନେ, ସେ ଉପରଠୁ ଦେଖୁଥିଲୁ ଯେ ମାନେ ଉପରଠୁ ଦେଖୁଥିଲୁ ଏ ପାର୍କକୁ, ଏବେ ବର୍ତ୍ତମାନ ତଳେ ପଳେଇ ଆସିଛୁ ଆମେ। ଆଉ ସେ ମହଲକୁ ଟିକେ ଦେଖ, ପୁରା ଭୟଙ୍କର ହେଇଛି ମହଲ। ସେ ଉପରେ ଯିବା ପାଇଁ ହେଲେ 100 ଜନ୍ମ କରିବାକୁ ପଡ଼ିବ, ପୁରା ଭୟଙ୍କର ହେଇଛି ପାର୍କ। ଏ ଜାଗାରେ ମାଛ କି କ'ଣ ବି ଥାଇପାରେ, ଏମିତି ଦେଖାଯାଉଛି। ଆଉ ଆମେ ସେ ଉପରେ ଯାଇଥିଲୁ, ସେ ଉପରେ ଥାଇକି ଯେଉଁ ଦେଖେଇଥିଲି ମୁଁ। ଏଠି ସମସ୍ତେ ଆସିକି ଅଛନ୍ତି, ମୋତେ ଦେଖ ବଢ଼ିଆ ଦେଖାଯାଉଛନ୍ତି, କିନ୍ତୁ ପାଣି ଗନ୍ଧେଇ ଯାଉଛି। ଏ ଯେଉଁ ସିନେରୀ ଦେଖ, ଭଲ ଲାଗୁଛି, ପାଣି ଗନ୍ଧେଇ ଯାଉଛି ପୁରା। ଉପରକୁ ଦେଖନ୍ତୁ, ମୋବାଇଲ ବି ପହଞ୍ଚୁ ନାହିଁ, ସୁଟିଂ କରାଯାଉଛି, ପାଣି ଆସୁଛି, ଗନ୍ଧିଆ ପାଣି। ତ ସାଙ୍ଗମାନେ, ପୁରା ବୁଲି ବୁଲି ଥାକି ଗଲୁଣି। 120। ଏତେ ବଡ଼ ରୁମ୍ ଯେ ଯେଉଁ ଜିନିଷ 20 ଟଙ୍କାକୁ ମିଳିବା ଜିନିଷ ସେଟା 120, 150 ଟଙ୍କା ସେମିତି ନେଉଛି। ମାନେ ଜାଗାକେ ଦେଖିକରି ନେଉଛି ବୋଲବାର କଥା। ଆହୁରି ଆମ ବାହାରେ ଯଦି ଗଲା ବେଲେ କମ୍ ରେଟ୍, ମହଲକେ ବୋଲେ ଏତେ ରେଟ୍ ଯେ ପୁରା ଭୟଙ୍କର ରେଟ୍। ତଥାପି ଭୋକ ଲାଗୁଥିଲା। କିଏ ମାନେ ଆଇସନ୍? ଏଠି ରାସ୍ତା ଅଛି, ଆସ। ବର୍ତ୍ତମାନ ସେଠି ଟିକେ ବସିଲୁ, ବସିକି ଆର୍ ପୁଣି ଫେରି ଯାଉଛୁ। ଏବେ ଯିବୁ ଆଉ ଥରେ ସେ ମେଟ୍ରୋରେ ଯିବା ପାଇଁ ଜାଣିନଥିଲୁ, କିନ୍ତୁ ଆସିଲୁ। ଏବେ ଆଉ ଥରେ ଯିବୁ, ଟିକେଟ୍ କରିକି ଯିବାକୁ ପଡ଼ିବ। ତ ସେ ଷ୍ଟପିକ୍ ଆମେ କେଉଁ ଜାଗାରେ ଓହ୍ଲେଇଲୁ, ଆହୁରି ଆଉ ଥରେ ଚେଞ୍ଜ କଲୁ ନା, ଚେଞ୍ଜ କରିକି ଆମେ ଆସିଲୁ, ତ ସେଟା ଜାଣିନୁ। ତ କେମିତି କରି ଆଉ ଥରେ ଚେଞ୍ଜ କରବା ଆଉ ଯିବା। ଆଜି କେଉଁ କାମ ପାଇଁ ଆସିଲୁ ଆର୍ କୁଆଡ଼େ ପଳେଇ ଆସିଲୁ। ତ ସାଙ୍ଗମାନେ, ମେଟ୍ରୋରୁ ପଳେଇ ଆସିଲୁ ଆଉ ସେ ଆମେ ଏବେ ମହଲକୁ ଯାଉଛୁ। ମହଲକେ ଯିବା ଭିଡ଼ିଓ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ମାନେ ଆଉ ଗୋଟେ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାକୁ ଦେଖେଇବି। ତ ରହୁଛି, ଟାଟା,